ପ୍ରଣାମ। କବିତାର ଶୀର୍ଷକ ବିଦାୟ। ରଚନା କରିଛନ୍ତି ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର, ଅଧ୍ୟକ୍ଷ, ଡିକେନ୍ କଲେଜ, ଏରଞ୍ଜ। ଏହି କବିତାଟି ଆମ କଲେଜର ସାଂସ୍କ୍ରିଟ ଡିପାର୍ଟମେଣ୍ଟର ମନି ମ୍ୟାଡ଼ାମଙ୍କ ପାଇଁ ଲେଖାଯାଇଛି। ତାଙ୍କର ଆଜି ବିଦାୟ। 91 ବର୍ଷେ ଯୋଗ ଦେଇଥିଲେ ଆମ ପରିବାରେ ମନି। ଚାହୁଁ ଚାହୁଁ ଗଲା 33 ବରଷ, ମୋଟେ ଜଣା ପଡ଼ିଲାନି। ପିଲାମାନଙ୍କୁ ତ କେତେ ପଢ଼ାଇଲେ ଭାଷାର ଜନନୀ କଥା। ସଂସ୍କୃତର ପାଠ ପିଲାମାନେ ପଢ଼ି ନାଁକୁ ରଖିଲେ ଯଥା। କେତେ କେତେ ପିଲା ମଣିଷ ହୋଇଲେ କହିବା ହେବ ବାହୁଲ୍ୟ। ପିତାମାତାଙ୍କର ସ୍ୱପ୍ନକୁ ସାକାର ରଖିଲେ ତାଙ୍କର ମୂଲ୍ୟ। ମନି ମ୍ୟାଡ଼ାମ ତ ସମସାମୟିକ 82 ବ୍ୟାଚ ପିଲା। ଇଣ୍ଟରଭ୍ୟୁରେ ଦେଖିଥିଲି ତାଙ୍କୁ ହରିପୁରରେ ତ ଭଲା। କଲେଜରେ ଯୋଗ ଦେଲା ପରେ ସିଏ ରହୁଥିଲେ ରଞ୍ଚରେ। ଉତ୍ତର ସାହିତ ଧିଅ ଉପର ଯେ ରହିଥିଲେ ଅନ୍ତରରେ। ଲୋକମାନଙ୍କର ପ୍ରିୟ ଭାଜ୍ୟ ଥିଲେ ଜଣାପଡ଼େ ନାହିଁ ମୋଟେ। ଅଜଣା ଲୋକଟି ଭାବିନିଏ ତାଙ୍କୁ ଗାଁ ଲୋକ ବୋଲି ଝଟେ। ସୁଚିତ୍ରା ବାବୁଙ୍କ ପରେ ପରେ ପୁଣି ଆସନ୍ତି ବନ୍ଦିତା ମ୍ୟାମ୍। ତାପରେ ଆସଇ ରୀନା ଫିଜିକ୍ସରେ, ସଂସ୍କୃତରେ ହେଲା ଜାମ। ଆମେ ତିନି ଜଣ 82 ପିଲା, ରୀନା, ମନି, ମୁଁ ବାରେ। ସମୟ କଟିଲା ବିନା ଦରମାରେ ହସ ଖୁସିର ଭିତରେ। ସରକାରୀ ଭତ୍ତା ପାଇଲା ବେଳକୁ 10-12 ବର୍ଷ ଗଲା। ମିଳିମିଶି ସବୁ ଚଳି ଯାଉଥିଲା, କଷ୍ଟ ଯେ ଲାଗୁନଥିଲା। ସଂସାର ଜଞ୍ଜାଳ ଲାଗିଲା ବେଳକୁ ଦରମା ଟିକେ ବଢ଼ିଲା। ଡବଲ ଦରମା ଘରକୁ ଆଣିଲେ ମନି ମ୍ୟାଡ଼ାମ ତ ଭଲା। ଦୁଇଟି ଦୁହିତା ପାଇକରି ସିଏ ଗରବ ଆଣିଲେ ମନି। ଝିଅମାନେ ଯଦି ଯୋଗ୍ୟର ହୋଇଲେ ଧନ୍ୟ ହୁଏ ସେ ଜନନୀ। ସୁଦୂର କଟକ ନଗରୁ ସିଏ ତ ଆସୁଥିଲେ ପରା ଧାଇଁ। CDA sector ଅଞ୍ଚଳରେ ପୁଣି ଘରଟିଏ ତାଙ୍କ ଥାଇ। ଦୌଡ଼ୁ ଦୌଡ଼ୁ ସରିଗଲା ପୁଣି ଚାକିରିର କାର୍ଯ୍ୟକାଳ। ମାର୍ଚ୍ଚ ମାସର 31 ତାରିଖ ପୂରିଗଲା ପୁଣି ସାଲ। ଅବସର ନେଲେ ସଂସ୍କୃତ ମ୍ୟାଡ଼ାମ, ଏକା ହୋଇଗଲେ ଛନ୍ଦା। ବିରସ ମନରେ ବିଦାୟ ଦେଲେ ସେ, ଆଗକୁ ଅଛି ତ ଧନ୍ଦା। ଫେବୃଆରୀ ମାସେ ରମେଶ ବାବୁଙ୍କ ଦେଇଥିଲୁ ଯେ ବିଦାୟ। ମାର୍ଚ୍ଚ ମାସରେ ମନି ମ୍ୟାଡ଼ାମ ଯେ ବିଦାରିଲେ ଆମ ହୃଦୟ।
ପରିବାର ସହ ସମୟ କାଟନ୍ତୁ, 7 ଘଣ୍ଟା ଭୟ ନାହିଁ। ଲମ୍ବା ଦୌଡ଼ରୁ ମୁକ୍ତି ମିଳିଗଲା ନିଜ ଲୋକ ପାଖେ ପାଇ। ଲକ୍ଷ୍ମୀ ନୃସିଂହଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ତୁଲେ। ତାଙ୍କ ଅବଶିଷ୍ଟ କାଳ ତାଙ୍କ ଜୀବନରେ ସୁଖ ଶାନ୍ତି ରହୁ ଭଲେ।